Hey guys, welcome back to my YouTube channel. Friends, ଆଗରୁ ଦମନ ମୁଭିକୁ ନେଇ ଯାହା ବି ଲିକ୍ସ ଆସିଥିଲା, ସେଥିରୁ ଜଣାପଡ଼ିଥିଲା ଯେ ଦମନ ମୁଭିର ହିନ୍ଦୀ ଟ୍ରେଲର ଡିସେମ୍ବର ଫାଷ୍ଟ ୱିକ୍ରେ ଆସିଥାନ୍ତା। କିନ୍ତୁ ଏଯାଏ ଦମନ ମୁଭିର ଅଫିସିଆଲ ହିନ୍ଦୀ ଟ୍ରେଲର ଆସିନାହିଁ। ଏବେ ଏବେ ଗୋଟେ ସୂଚନା ମିଳିଛି ଯେ ଦମନ ମୁଭିର ହିନ୍ଦୀ ଟ୍ରେଲର ଡିସେମ୍ବର ଲାଷ୍ଟ ୱିକ୍ରେ ଆସିବ ଏବଂ ଜାନୁଆରୀ ଫାଷ୍ଟ ୱିକ୍ରେ କିମ୍ବା ସେକେଣ୍ଡ ୱିକ୍ରେ ଦମନର ହିନ୍ଦୀ ମୁଭି ରିଲିଜ୍ ହେବ। ଆପଣମାନେ ଭାବୁଥିବେ ଯେ କାହିଁକି ଦମନ ମୁଭିର ହିନ୍ଦୀ ଟ୍ରେଲର ଡିସେମ୍ବର ଲାଷ୍ଟ ୱିକ୍ରେ ଆସିବ। ଫ୍ରେଣ୍ଡ, ଡିସେମ୍ବର ମାସରେ ବହୁତ ବଡ଼ ବଡ଼ ମୁଭି ରିଲିଜ୍ ହେବାକୁ ଯାଉଛି। ସେଥିମଧ୍ୟରୁ ଗୋଟେ ମୁଭି ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଉଛି ଅବତାର 2। ଅବତାର 2 ମୁଭିର ବଜେଟ୍ ହେଉଛି 2000 କୋଟି। ଏତେ ବଡ଼ ବଡ଼ ମୁଭି ରିଲିଜ୍ ହେବାକୁ ଯାଉଥିବାରୁ ଦମନ ମୁଭିକୁ ସ୍କ୍ରିନ୍ ମିଳୁନାହିଁ ଏବଂ ଦମନ ମୁଭିର ହିନ୍ଦୀ ମିକ୍ସିଂର କାମ କିଛି ମାତ୍ରାରେ ବାକି ଅଛି। ତେଣୁ ଦମନ ମୁଭିର ମେକର୍ସ ମାନେ ଏହାକୁ ଜାନୁଆରୀରେ ରିଲିଜ୍ କରିବାକୁ ଭାବୁଛନ୍ତି। ମୋ ମତରେ ଦମନ ମୁଭି ଲେଟ୍ରେ ରିଲିଜ୍ ହେଲେ ଏତେ ସକ୍ସେସ୍ ହୋଇପାରିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏହା ଥିଲା ଦମନ ମୁଭିକୁ ନେଇ ଛୋଟିଆ ଅପଡ଼େଟ୍। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।